ଆଚ୍ଛା ମଉସା, ତାହେଲେ ତମ ସ୍ତ୍ରୀ କି ତମ ମାମୁଁ ପୁଅ ନେଇଯାଇଛି ନା?
ଜାଣିନି ସେ ପିଲା ନେଇଯାଇଛି କ'ଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲାଉଛି ଆଜ୍ଞା, ସିଏ କାହିଁକି ନବ?
ଆଉ ତମେ ହିଁ ତ କହୁଥିଲ।
କହିଥିଲି ଆଜ୍ଞା ଯେ ସିଏ କିନ୍ତୁ ଆଜ୍ଞା ନେଇନି।
ସିଏ ନେଇନି ଯଦି ତାହେଲେ କ'ଣ କରାହବ? ଆଉ ତମେ ଯୋଉ ତାର ସାର୍ଟିଫିକେଟ ଫାର୍ଟିଫିକେଟ ସବୁ ଫାଡ଼ି ଦେଇକି ନିଆଁ ଲଗେଇଦେଲ, ବର୍ତ୍ତମାନ ସେଗୁଡ଼ା କ'ଣ ହବ? ଏତେ ଯୋଉ ସବୁ ମିଛ ଏଲିଗେସନ ଲଗେଇଲ, ତାର ମାନହାନି ହେଲା, ବର୍ତ୍ତମାନ ତାର କ'ଣ ହବ? ଖାଲି ଫୁଟାଣି ମାରିକି କିଛି ଜଣାଶୁଣା ନାହିଁ, ନ ବୁଝିକି ମୋ ମାମୁଁ ପୁଅ ନେଇକି ପଳେଇଲା। ସେ ବୁଢ଼ୀଟାକୁ ସେ ନେଇକି କ'ଣ ମାନେ ଖାଇଦେଲା, ଭରିଦେଲା କି? ପଇସା ଲୋଭରେ ନେଇଗଲା। ଯାହା ଆଇଲା ମନକୁ ବାରିଲ, ଗପି ଦେଇଗଲା। ଆଉ ନା ଆଗ ପଛ କିଛି ବିଚାର କରିବାର ନାହିଁ। ହଁ, ଯାଇଛି ତ ଯାଇଛି, ଆଉ ସେଇ ନେଇଥିବ। ଆଉ ମନ ଭିତରେ ତାର ସନ୍ଦେହ ଚାଲିଛି। ବେଶୀ 53 ବର୍ଷକୁ 23 ବର୍ଷର ମନ ତାର ଭିତରେ ବହୁତ ସନ୍ଦେହ ଥିଲା ଆଗରୁ। ଆଉ ଯାକେ ଦେଖିଲ ସିଏ ଯାକ ନାହିଁ, ଯାକ ତାହେଲେ ତାରି ଉପରେ ଲଗେଇଦେନେ ଗଲା ଆଉ ନା। ଏଇଭଳିଆ ଟାଉଟରିଆ ବୁଢ଼ା ମୁଁ ମୋ ଜୀବନରେ ଦେଖିନାହିଁ। ହଁ, ମାଇକ୍ ଗୋଟେ ନୂଆ ନୂଆ ପାଇଛି, ଗୋଟେ ଗପିଦେବା ଯାହା ମନକୁ ଆସୁଛି ଆଉ ନା।